ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଚ୍ୟାନେଲକୁ। ପିଲାଏ, ତୁମମାନଙ୍କର ଆଗାମୀ ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ମୁଁ କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରିସାରିଛି। ହୁଏତ ତୁମେମାନେ କେହି କେହି ତାକୁ ଦେଖି ମଧ୍ୟ ସାରିବଣି, ମାତ୍ର ଯେଉଁମାନେ ଏବେ ସୁଦ୍ଧା ତାକୁ ଦେଖି ମଧ୍ୟ ନାହଁ ସେମାନେ ତାକୁ ଦେଖିନେବ ନିଶ୍ଚୟ। ମୁଁ ସେ ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ପିଲାମାନେ, ତୁମମାନଙ୍କ ତରଫରୁ ଅନେକ କମେଣ୍ଟ ମୋ ପାଖକୁ ଆସିଥିଲା ଯେ ଚାପ୍ଟର ୱାଇଜ୍ ଅର୍ଥାତ୍ ପ୍ରତି ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ଏଥିରେ ଛାଡ଼ିବା ପାଇଁ। ତେଣୁ ମୁଁ ସେଥିପାଇଁ ତୁମ ସିଲାବସ୍ ବା ପାଠ୍ୟଖସଡ଼ାରେ ଉପଲବ୍ଧ ଥିବା ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁକୁ ନେଇ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିଛି। ତେବେ ଏ ଭିଡ଼ିଓରେ ଆଲୋଚନା କରିବା ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ଗଦ୍ୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ନିର୍ବାଚିତ କିଛି ପ୍ରଶ୍ନାବଳୀ। ଆଶା କରୁଛି ତୁମେମାନେ ୟାକୁ ଦେଖିବ ଏବଂ ଅଭ୍ୟାସ କରି ଆଗାମୀ ବୋର୍ଡ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିବ। ଆଉ ହଁ ପିଲାଏ, ଏ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ଯଦି ତୁମେମାନେ ତୁରନ୍ତ ପାଇବାକୁ ଚାହୁଁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ କରିଦେବା ସହିତ ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦେବ। ତେବେ ପିଲାଏ, ଆରମ୍ଭ କରିବା ଏବେ। ତ ପିଲାଏ, ଏଇଠି ତୁମମାନଙ୍କୁ ଜଣେଇ ଦେବାକୁ ଚାହେଁ ଯେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ନିର୍ବାଚିତ ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଏଥିରେ ସମ୍ଭବ ନୁହେଁ। ମୁଁ କେବଳ ନିର୍ବାଚିତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବି, ତୁମେମାନେ ସେସବୁର ଉତ୍ତର ଗୁଡ଼ିକ ନିଜେ ନିଜେ ମିଳେଇ ନେବ। ଓକେ, ତ ଆରମ୍ଭ କରିବା ପିଲାମାନେ। 1 ନମ୍ବରରେ ତୁମେମାନେ ଜାଣିଛ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଆସିବ। ତେଣୁ 1 ନମ୍ବର କ, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ? ବନ୍ଧନରେ ଅଛି ବୁଦ୍ଧି, ସଂସ୍କାର, ଶିକ୍ଷା ଏବଂ ବିବେକ। 1 ନମ୍ବର ଖ, ଲେଖକ ଆଜିକାଲିର ଯୁଗକୁ ଡ୍ୟାସ୍ ଯୁଗ ବୋଲି କହିଛନ୍ତି। ବନ୍ଧନରେ ଅଛି ବିଜ୍ଞାନ, ଉନ୍ନୟନ, ଧାର୍ମିକ ଏବଂ ଯୋଜନା। 1 ନମ୍ବର ଗ, ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନଥିବା କଥା କେଉଁ କାଗଜରେ ପ୍ରକାଶ ପାଇଥିଲା? ବନ୍ଧନରେ ଅଛି Sunday Standard, Monday Standard, Illustrated Weekly ଏବଂ ହିନ୍ଦୁସ୍ତାନ ଟାଇମ୍ସ। 1 ନମ୍ବର ଘ, ସତ୍ୟ ହୋଇଥିଲେ ସାଂଘାତିକ ଉପାଗ୍ର ଲେଖାଟି କେଉଁ କାଗଜରେ ପ୍ରକାଶ ପାଇଥିଲା? ବନ୍ଧନରେ ଅଛି ଉତ୍କଳ ଦୀପିକା, ପ୍ରଜାତନ୍ତ୍ର, କଳିଙ୍ଗ ଏବଂ ସମ୍ବାଦବାହିକା। 1 ନମ୍ବର 1, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କର କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ବନ୍ଧନ ମଧ୍ୟରେ ରହିଛି 1/3, 2/3, 1/4 ଏବଂ 1/5। 1 ନମ୍ବର ଚ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ବନ୍ଧନରେ ଅଛି ଶାଳ ଗଛ, ତାଳ ଗଛ, ଗୁଆ ଗଛ ଏବଂ ନଡ଼ିଆ ଗଛ। 1 ନମ୍ବର 6, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ ସେହି ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ବନ୍ଧନରେ ଅଛି ମୌଳିକ ଜ୍ଞାନ, ମୌଳିକ ଶିକ୍ଷା, ମୌଳିକ ବୁଦ୍ଧି ଏବଂ ମୌଳିକ ଚିନ୍ତା। ପିଲାଏ, ଏଇଠି ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ସରିଯାଇଛି। ଏଥର ଆମେ ଆସିବା 2 ନମ୍ବରକୁ। ଏ 2 ନମ୍ବରରେ 1 ମାର୍କିଆ ନିର୍ବାଚିତ ପ୍ରଶ୍ନାବଳୀ କିଛି ରହିବ, ଯାହାକୁ ଆମେ ଗୋଟିଏ ବାକ୍ୟରେ ଲେଖିବା ପାଇଁ ଉତ୍ତରକୁ ଦିଆଯାଇଥିବ ନିର୍ଦ୍ଦେଶ। ତ 2 ନମ୍ବର କ, ଲୋକେ ସରକାରଙ୍କ ଯୋଜନାକୁ ନ ବୁଝିବାର କାରଣ କ'ଣ? 2 ନମ୍ବର ଖ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଥିବାର କେଉଁ କାରଣ ଦର୍ଶାଇଛନ୍ତି? 2 ନମ୍ବର ଗ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? 2 ନମ୍ବର ଘ, ସଣ୍ଡେ ଷ୍ଟାଣ୍ଡାର୍ଡରେ କେଉଁ ଶୀର୍ଷକରେ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? 2 ନମ୍ବର 1, ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆସି ପହଞ୍ଚିଛି? 2 ନମ୍ବର ଚ, ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ? 2 ନମ୍ବର 6, ଏ ଦେଶରେ କେଉଁମାନେ ଲୁଚି କରିଥାନ୍ତି ହଠାତ୍ ବାହାରି ଚମକ ଦେଖାନ୍ତି? 2 ନମ୍ବର ଜ, ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ପିଲାଏ, ଏଇଠି ସରିଯାଇଛି 1 ମାର୍କିଆ କିଛି ନିର୍ବାଚିତ ପ୍ରଶ୍ନ, ଯାହାକି ପରୀକ୍ଷା ପାଇଁ ତୁମର ଇମ୍ପୋର୍ଟାଣ୍ଟ ରହିବ। ଏଥର ଆସିବା 3 ନମ୍ବରକୁ, ଯାହାକି 2 ମାର୍କିଆ ନିର୍ବାଚିତ ପ୍ରଶ୍ନାବଳୀ ଏବଂ ନିର୍ଦ୍ଦେଶ ଥିବ 40ରୁ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ। ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ଏ ବିଷୟରେ। 3 ନମ୍ବର କ, ଏସିଆର ଅଧିକାଂଶ ଦେଶରେ ସବୁଠୁ ବଡ଼ ସମସ୍ୟାଟି କ'ଣ? 3 ନମ୍ବର ଖ, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ କେଉଁ ମତାମତ ପ୍ରକାଶ ପାଇଥିଲା? 3 ନମ୍ବର ଗ, ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? 3 ନମ୍ବର ଘ, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? 3 ନମ୍ବର ୱ, ଆଉଟସାଇଡର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲା? ଏବଂ ଶେଷ ପ୍ରଶ୍ନ ଯାହାକି 3 ନମ୍ବର ଚ, କ'ଣ କଲେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା? ଏଥର ଆସିବା 4 ନମ୍ବରକୁ, ଯାହାକି 3 ମାର୍କିଆ ପ୍ରଶ୍ନାବଳୀ ଏବଂ 60ରୁ 80ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ଉତ୍ତର ନିର୍ଦ୍ଦେଶ ରହିବ। ଆସିବା 4 ନମ୍ବର କକୁ, ଶିକ୍ଷା ଓ ଯୋଜନା ମଧ୍ୟରେ କିପରି ସମନ୍ୱୟ ରହିପାରିବ? 4 ନମ୍ବର ଖ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ପିଲାଏ, 4 ନମ୍ବର ଗ, ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? 4 ନମ୍ବର ଘ, ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏବଂ ଶେଷ ପ୍ରଶ୍ନ ଅର୍ଥାତ୍ 4 ନମ୍ବର ଓ, ଭାରତବର୍ଷର ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି? ପିଲା, ଏଇଠି ଆମର ସରିଯାଇଛି 3 ମାର୍କିଆ କିଛି ନିର୍ବାଚିତ ପ୍ରଶ୍ନାବଳୀ ଏ ବିଷୟର। ଏଥର ଆସିବା ଆମେ 5 ନମ୍ବରକୁ ଏବଂ 5 ନମ୍ବରର ପ୍ରଶ୍ନ ରହିବ 5 ମାର୍କିଆ ଦୀର୍ଘ ଉତ୍ତରମୂଳକ ନିର୍ବାଚିତ କିଛି ପ୍ରଶ୍ନାବଳୀ, ଯାହାକି ନିର୍ଦ୍ଦେଶ ରହିବ 120ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା ପାଇଁ। 5 ନମ୍ବର କ, ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କ ମତର ସତ୍ୟତା ବିଚାର କର। 5 ନମ୍ବର ଖ, ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ତ ପିଲାଏ, ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ବିଷୟକୁ ନେଇ ଆସିବି। ରହୁଛି, ଧନ୍ୟବାଦ।